ଘର, ସିଂହପାଲିର ମୟୂର ରେସିଡେନ୍ସିରେ ଗୋଟିଏ ଫ୍ଲାଟ୍, ଭୁବନେଶ୍ୱର ଖାରବେଳ ନଗରରେ 2 ବିଏଚ୍କେ ଫ୍ଲାଟ୍, ଖଣ୍ଡଗିରିରେ ଭଡ଼ା ଘର, ରୂପାଲି ଛକରେ ଅଫିସ ରୁମ୍ ଠାବ ହୋଇଛି। ସୁବର୍ଣ୍ଣପୁରରେ ରାମଚନ୍ଦ୍ର ମିଶ୍ରଙ୍କର ଗୋଟିଏ ରାଇସ୍ ମିଲ୍ ମଧ୍ୟ ଅଛି। ବରଗଡ଼ରେ ଗୋଟିଏ ଫ୍ଲାଟ୍, ବଲାଙ୍ଗୀରରେ ଘର ବି ଠାବ ହୋଇଛି। ଯୁଗ୍ମ କମିଶନର ରାମଚନ୍ଦ୍ରଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ ଏବଂ ଘର ସହିତ ବହୁ ସୁନା ଅଳଙ୍କାର ମଧ୍ୟ ଜବତ ହୋଇଛି। ଅବକାରୀ ଯୁଗ୍ମ କମିଶନରଙ୍କର ଏହି ମାଳ ମାଳ ଘରର ଠିକଣା ବର୍ତ୍ତମାନ ଭିଜିଲାନ୍ସକୁ ମିଳିଛି। କମିଶନର ରାମଚନ୍ଦ୍ର ମିଶ୍ରଙ୍କର ଘରର ତାଲିକା ମିଳିଛି। ସମ୍ବଲପୁରରେ ତିନିଟି ବିଲ୍ଡିଂ, ଗୋଟିଏ 3 ବିଏଚ୍କେ ଫ୍ଲାଟ୍ ଏବଂ ତା ସହିତ ବୁର୍ଲା ଅଇଁଠାପାଲି ତରଭାରେ ଗୋଟିଏ ଲେଖାଏଁ ଘର, ସିଂହପାଲିର ମୟୂର ରେସିଡେନ୍ସିରେ ଗୋଟିଏ ଫ୍ଲାଟ୍, ଭୁବନେଶ୍ୱର ଖାରବେଳ ନଗରରେ 2 ବିଏଚ୍କେ ଫ୍ଲାଟ୍ ଏବଂ ଖଣ୍ଡଗିରିରେ ଭଡ଼ା ଘର, ରୂପାଲି ଛକରେ ଅଫିସ ରୁମ୍ ଠାବ ହୋଇଛି। ସୁବର୍ଣ୍ଣପୁରରେ ରାମଚନ୍ଦ୍ର ମିଶ୍ରଙ୍କର ଗୋଟିଏ ରାଇସ୍ ମିଲ୍ ମଧ୍ୟ ଠାବ ହୋଇଛି। ବରଗଡ଼ରେ ଗୋଟିଏ ଫ୍ଲାଟ୍, ବଲାଙ୍ଗୀରରେ ଘର ଠାବ ହୋଇଛି। ଯୁଗ୍ମ କମିଶନର ରାମଚନ୍ଦ୍ରଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଅଚଳାଚଳ ସମ୍ପତ୍ତିର ମାଲିକ ଯୁଗ୍ମ କମିଶନର ଏବଂ ବର୍ତ୍ତମାନ ତାଙ୍କର ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି ଭିଜିଲାନ୍ସ ଟିମ୍ ଦ୍ୱାରା। ଯେମିତି ଭାବରେ ତଥ୍ୟ ସାମ୍ନାକୁ ଆସିଛି, ବିଭିନ୍ନ ସ୍ଥାନରେ, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ତାଙ୍କର ଫ୍ଲାଟ୍, ଭଡ଼ା ଘର, ଅଫିସ ଏମିତି ସବୁ ଠାବ ହୋଇଛି। ଖଣ୍ଡଗିରିରେ ଭଡ଼ା ଘର, ରୂପାଲି ଛକରେ ଅଫିସ ରୁମ୍ ଠାବ ହୋଇଛି। ଭୁବନେଶ୍ୱର କେବଳ ଏଇ ଦୁଇଟି ସ୍ଥାନ, କିନ୍ତୁ ଅନ୍ୟପକ୍ଷରେ ଦେଖିବାକୁ ଗଲେ ବଲାଙ୍ଗୀର ଏବଂ ବରଗଡ଼ ଏସବୁ ଅଞ୍ଚଳରେ ମାଳ ମାଳ ଘର ଠାବ ହୋଇଛି। କମିଶନର ରାମଚନ୍ଦ୍ର ମିଶ୍ରଙ୍କର ଏହି ଘରର ତାଲିକା ମିଳିଛି। ତା ସହିତ ଗାଡ଼ି ଏବଂ ଅନ୍ୟପକ୍ଷରେ ଅଳଙ୍କାରର ବର୍ତ୍ତମାନ ଲିଷ୍ଟ କରାଯାଉଛି। ଭିଜିଲାନ୍ସ ଟିମ୍ ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଛି ଏବଂ କେଉଁ ସୂତ୍ରରୁ ଏତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି, ସେ ସବୁର ତଦାରଖ କରୁଛି ଭିଜିଲାନ୍ସ ଟିମ୍।
ଟୋଟାଲ 10ଟା ଜାଗାରେ ବିଭିନ୍ନ ପୁରା ଓଡ଼ିଶା ଭିଜିଲାନ୍ସ ଟିମ୍ର ସର୍ଚ୍ଚ ଚାଲିଛି। 10ଟା ଡିଏସ୍ପି, 15 ଇନ୍ସପେକ୍ଟର୍ସ ଆଉ ଅଫିସର୍ସ ବି ଅଛନ୍ତି, ଟେକ୍ନିକାଲ ଆଉ ଅଦର ଅଫିସର୍ସ।
ବୁର୍ଲା ଅଇଁଠାପାଲି ତରଭାରେ ଗୋଟିଏ ଲେଖାଏଁ ଘର ଠାବ ହୋଇଛି ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ବିଭିନ୍ନ ସ୍ଥାନରେ ମାଳ ମାଳ ଘର ଠାବ ହୋଇଛି। ଏବଂ ପରବର୍ତ୍ତୀ ଖବରକୁ ଆସିବା, ଗୃହରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲା କଂଗ୍ରେସ। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ନୋଟିସ୍। ଗୃହ ବାହାରେ ଅଗ୍ନିବୀରଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସଂରକ୍ଷଣ ଘୋଷଣାକୁ ବିରୋଧ କରିଛନ୍ତି ତାରା ବାହିନୀପତି। ଗୃହ ଚାଲିଥିବା ବେଳେ ବାହାରେ କିପରି ଘୋଷଣା କଲେ, ସେ ନେଇକି ପ୍ରଶ୍ନ କରିଛନ୍ତି ତାରା। ସେପଟେ ତାରା ବାହିନୀପତିଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ। ଇରାଶିଷ କହିଛନ୍ତି, ବିଧାୟକ ତାରାପ୍ରସାଦ ବାହିନୀପତି ଗୃହରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବା ପୂର୍ବରୁ କିପରି ଗଣମାଧ୍ୟମରେ ଏକଥା ଆସିଲା? ଏହା ଗୃହର ମର୍ଯ୍ୟାଦା ହାନି ନୁହେଁ କି ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଉଭୟ ନୋଟିସ୍ ଉପରେ ଗୃହରେ ପ୍ରବଳ ହଟ୍ଟଗୋଳ ହୋଇଛି। ଫଳରେ ଅପରାହ୍ନ 4ଟା ଯାଏ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ପୁଣି ଥରେ ଫେରିବା ଭିଜିଲାନ୍ସ ରେଡ୍ ସମ୍ପର୍କିତ ଖବରକୁ। ମାଳ ମାଳ ଘର ଠାବ ହୋଇଛି। ଯୁଗ୍ମ ଅବକାରୀ କମିଶନରଙ୍କର ବିଭିନ୍ନ ସ୍ଥାନରେ ଘର ଠାବ ହୋଇଛି ଏବଂ ଆମ ସହଯୋଗୀ ଦୀପକ ମଧ୍ୟ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ। ଦୀପକ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ହଠାତ୍ ଯେତେବେଳେ ଭିଜିଲାନ୍ସ ରେଡ୍ କରୁଛି ଏବଂ ବହୁତ ଗୁଡ଼ିଏ ଘରର ଠିକଣା ମିଳୁଛି, ବର୍ତ୍ତମାନ କେତୋଟି ଟିମ୍ କେତୋଟି ସ୍ଥାନରେ ରେଡ୍ କରୁଛନ୍ତି, ପ୍ରଥମେ ଆପଣ କହିଦିଅନ୍ତୁ। ସମ୍ବଲପୁରରେ ତିନିଟି ବିଲ୍ଡିଂ ଏବଂ ବିଏଚ୍କେ ଫ୍ଲାଟ୍ ମଧ୍ୟ ଠାବ ହୋଇଛି। ବୁର୍ଲା ଅଇଁଠାପାଲି ତରଭାରେ ଗୋଟିଏ ଲେଖାଏଁ ଘର ଏବଂ ଅନ୍ୟପକ୍ଷରେ ଭୁବନେଶ୍ୱର ଖାରବେଳ ନଗରରେ 2 ବିଏଚ୍କେ ଫ୍ଲାଟ୍ ଠାବ ହୋଇଛି। ତା ସହିତ ଖଣ୍ଡଗିରିରେ ଭଡ଼ା ଘର ଏବଂ ରୂପାଲି ଛକରେ ବି ଅଫିସ ରୁମ୍ ଠାବ ହୋଇଛି। ଯେତେବେଳେ ଅବକାରୀ କମିଶନରଙ୍କ କଥା କୁହାଯାଉଛି, ଅବକାରୀ ଯୁଗ୍ମ କମିଶନରଙ୍କର ଏହି ମାଳ ମାଳ ଘରର ଠିକଣା ବର୍ତ୍ତମାନ ଭିଜିଲାନ୍ସ ଟିମ୍କୁ ମିଳିଯାଇଛି ଏବଂ କମିଶନର ରାମଚନ୍ଦ୍ର ମିଶ୍ରଙ୍କର ଘରର ତାଲିକା ମିଳିଛି, ଯାହା ଭିତରୁ ବିଭିନ୍ନ ସ୍ଥାନରେ ତାଙ୍କର ମାଳ ମାଳ ଘର ଠାବ ହୋଇଛି, ପ୍ଲଟ୍ ଠାବ ହୋଇଛି, ଫ୍ଲାଟ୍ ଠାବ ହୋଇଛି ଏବଂ ତା ସହିତ ଭୁବନେଶ୍ୱରରେ ମଧ୍ୟ ଭଡ଼ା ଘର ଏବଂ ଅଫିସ ରୁମ୍ ମଧ୍ୟ ଠାବ ହୋଇଛି। ସୁନା ଅଳଙ୍କାର, ଗାଡ଼ିର ମଧ୍ୟ ଠିକଣା ମିଳିଛି ଭିଜିଲାନ୍ସ ଟିମ୍କୁ। ଭିଜିଲାନ୍ସର ବର୍ତ୍ତମାନ ଟିମ୍ ଗୁଡ଼ିଏ ବିଭିନ୍ନ ସ୍ଥାନରେ ରେଡ୍ କରୁଛନ୍ତି। ଅବକାରୀ ଯୁଗ୍ମ କମିଶନରଙ୍କର ମାଳ ମାଳ ଘରର ଠିକଣା, କମିଶନର ରାମଚନ୍ଦ୍ର ମିଶ୍ରଙ୍କର ଘରର ତାଲିକା ମିଳିଛି ଏବଂ ସେ ଲିଷ୍ଟରେ ଯଦି ଅଛି, ସମ୍ବଲପୁରରେ ତିନିଟି ବିଲ୍ଡିଂ, ଗୋଟିଏ 3 ବିଏଚ୍କେ ଫ୍ଲାଟ୍ ଏବଂ ଅଇଁଠାପାଲି ତରଭାରେ ଗୋଟିଏ ଲେଖାଏଁ ଘର, ବୁର୍ଲାରେ ବି ଗୋଟେ ଘର, ସିଂହପାଲିର ମୟୂର ରେସିଡେନ୍ସିରେ ଗୋଟିଏ ଫ୍ଲାଟ୍, ଭୁବନେଶ୍ୱର ଖାରବେଳ ନଗରରେ 2 ବିଏଚ୍କେ ଫ୍ଲାଟ୍, ଖଣ୍ଡଗିରିରେ ଭଡ଼ା ଘର, ରୂପାଲି ଛକରେ ଅଫିସ ରୁମ୍ ଠାବ ହୋଇଛି। ସୁବର୍ଣ୍ଣପୁରରେ ରାମଚନ୍ଦ୍ର ମିଶ୍ରଙ୍କର ଗୋଟିଏ ରାଇସ୍ ମିଲ୍, ତା ସହିତ ବରଗଡ଼ରେ ଗୋଟିଏ ଫ୍ଲାଟ୍, ବଲାଙ୍ଗୀରରେ ଘର ବି ଠାବ ହୋଇଛି। ଯୁଗ୍ମ କମିଶନର ରାମଚନ୍ଦ୍ରଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ ଏବଂ ଏତେ ଗୁଡ଼ିଏ ବର୍ତ୍ତମାନ ସମ୍ପତ୍ତି ଠାବ ହୋଇଛି। ମାଳ ମାଳ ଘର ପଛର ରହସ୍ୟ କ'ଣ? କେଉଁ ସୂତ୍ରରୁ ଏତେ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିବାରେ ସକ୍ଷମ ହୋଇଛନ୍ତି, ସେ ନେଇକି ବର୍ତ୍ତମାନ ଯାଞ୍ଚ କରୁଛି ଭିଜିଲାନ୍ସର ଟିମ୍। ସହଯୋଗୀ ଦୀପକ ଅଛନ୍ତି ଅବସ୍ଥା ଫୋନ୍ ଲାଇନରେ। ଦୀପକ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପ୍ରଥମେ କହିଦିଅନ୍ତୁ କେତୋଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସର କେତୋଟି ଟିମ୍ ରେଡ୍ କରୁଛନ୍ତି?
ଦେଖନ୍ତୁ, ଭିଜିଲାନ୍ସର 10ଟି ଟିମ୍ 10ଟି ସ୍ଥାନରେ ଏକକାଳୀନ ଆଜି ସକାଳ ପ୍ରାୟ 6ଟା ସମୟରୁ ରେଡ୍ କରୁଛନ୍ତି ଏବଂ ରେଡ୍ ବି ଏବେ କଣ୍ଟିନ୍ୟୁ ହେଉଛି। ଭୁବନେଶ୍ୱର ଦୁଇଟି ସ୍ଥାନରେ ରେଡ୍ ଚାଲିଛି ଏବଂ ଯୋଉଠି ନିଜେ ସେ ରହୁଛନ୍ତି ତାଙ୍କ ଘର, ସେଠି ରେଡ୍ ଚାଲିଛି ଏବଂ ତାଙ୍କ ଅଫିସରେ ଏବେ ରେଡ୍ ଚାଲିଛି ଏବଂ ରେଡ୍ ସମୟରେ ଯେଉଁ ସବୁ ସମ୍ପତ୍ତି ଠାବ ହୋଇଛି ତାର ହିସାବ ନିକାଶ କରୁଛି ଭିଜିଲାନ୍ସ ବିଭାଗ।
ଆଚ୍ଛା, ନିହାତି ଭାବରେ। ଏବଂ ଭୁବନେଶ୍ୱର ଯଦି ଦେଖିବା, ଦୁଇଟି ସ୍ଥାନରେ କେବଳ ଭୁବନେଶ୍ୱର ସମ୍ପତ୍ତି ସାମ୍ନାକୁ ଆସିଛି ନା ଅଧିକ?
ଦେଖନ୍ତୁ, ଯେଉଁ 10ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ରେଡ୍ ଚାଲିଛି, ସେ 10ଟି ସ୍ଥାନକୁ ନେଇ ଯଦି ଆମେ ଆଲୋଚନା କରିବା, ତେବେ ବଲାଙ୍ଗୀରରେ ରହିଛି ଗୋଟିଏ ଘର, ତା ସହିତ ବରଗଡ଼ରେ ଗୋଟିଏ 2 BHK flat ରହିଛି, ତା ସହିତ ସମ୍ବଲପୁରରେ ମଧ୍ୟ ଗୋଟିଏ ଦୁଇ ମହଲା ବିଲ୍ଡିଂ ରହିଛି ଏବଂ ସମ୍ବଲପୁର ଅଇଁଠାପାଲିରେ ମଧ୍ୟ ଗୋଟିଏ ଘର ରହିଛି, ଏପରି ଗୋଟିଏ ରାଇସ୍ ମିଲ୍ ମଧ୍ୟ ତାଙ୍କର ରହିଛି। ତା ସହିତ ଯଦି କହିବା ସମ୍ବଲପୁର ସିଂହାପାଲିରେ ମଧ୍ୟ ତାଙ୍କର ଗୋଟେ 3 BHK flat ରହିଛି। ତେଣୁ ଭୁବନେଶ୍ୱର ଦୁଇଟି ଏବଂ ପଶ୍ଚିମ ଓଡ଼ିଶାର 8ଟି ସ୍ଥାନରେ ତାଙ୍କର ରେଡ୍ ଚାଲିଛି ଏବଂ ଯୋଉ ସବୁ ସ୍ଥାନମାନଙ୍କ ରେଡ୍ ଚାଲିଛି ସେଠୁ ଅନେକ କିଛି ସମ୍ପତ୍ତି ଏବେ ସୁଦ୍ଧା ଠାବ ହେଲାଣି। ଭିଜିଲାନ୍ସ ଯାହା କହିବା କଥା ଯେ ଘର ଭିତରୁ ଏକାଧିକ ପ୍ଲଟ ମଧ୍ୟ ଠାବ ହୋଇଛି। ତା ସହିତ ଯୋଉ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, ଯଦିଓ ତାଙ୍କ ନିଜ ନାଁରେ ଟଙ୍କା ନାହିଁ, କିନ୍ତୁ ତାଙ୍କର ଭାଇ ଏବଂ ସମ୍ପର୍କୀୟଙ୍କ ନାଁରେ ଟଙ୍କା ସେ ଟ୍ରାଞ୍ଜାକ୍ସନ କରିଛନ୍ତି। ତେଣୁ ଯୋଉ ଟଙ୍କା ସବୁ ଟ୍ରାଞ୍ଜାକ୍ସନ ହେଇଛି, କେଉଁ ବାବଦକୁ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି ଏବଂ କେବେଠାରୁ ଟଙ୍କା ଯାଇଛି ଏବଂ କାହିଁକି ଦେଇଛନ୍ତି, ଏସବୁ ଦିଗ ନେଇ ଏବେ ଭିଜିଲାନ୍ସ ଖୋଳତାଡ଼ କରୁଛି। ଯଦିଓ ତାଙ୍କୁ ଭିଜିଲାନ୍ସ ଜେରା କରୁଛନ୍ତି, ଅନ୍ୟପଟେ ଯେଉଁ ସବୁ ରେଡ୍ ଚାଲିଛି ସେଇ ଯୋଉ ସମ୍ପତ୍ତି ଏବେ ସୁଦ୍ଧା ମିଳିଲାଣି ତାକୁ ମଧ୍ୟ ତନାଘନା କରୁଛି ଭିଜିଲାନ୍ସ ବିଭାଗ।
ବିଲକୁଲ, ବର୍ତ୍ତମାନ 10ଟି ସ୍ଥାନରେ ରେଡ୍ କରାଯାଉଛି ଏବଂ ମାଳ ମାଳ ଘରର ତାଲିକା ମିଳିଯାଇଛି ଭିଜିଲାନ୍ସ ଟିମ୍କୁ। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ।